ଚିଲିକା କୂଳରେ ଚାଲିଥିବା ପଞ୍ଚୁଦୋଳ ମେଲଣ ଉଦଯାପିତ ହୋଇଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର 24 ମୌଜା ମାଲୁଦ ପଞ୍ଚୁଦୋଳ ମେଲଣ ଯାତ୍ରା ଶେଷ ହୋଇଛି। 4 ଦିନ ଧରି ଚିଲିକା କୂଳରେ ଏହି ଯାତ୍ରା ଚାଲିଥିଲା। ତେବେ ଯାତ୍ରାରେ 23ଟି ଠାକୁର ବିରାଜମାନ କରିଥିଲେ। ଏହି ଯାତ୍ରାର ମୁଖ୍ୟ ଆକର୍ଷଣ ଥିଲା କାଗଜ ସୋଲରେ ନିର୍ମିତ ହୋଇଥିବା ସୁସଜ୍ଜିତ ମେଢ଼। ଏହି ମେଢ଼ ଦେଖିବା ପାଇଁ ଦୂର ଦୂରାନ୍ତରୁ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। ଏଠାରେ ଶହ ଶହ ବର୍ଷ ଧରି ଏହି ଯାତ୍ରା ଚିଲିକା କୂଳରେ ଅନୁଷ୍ଠିତ ହେଉଛି। ଆଜି ଭୋର 5ଟାରୁ ସମସ୍ତ ଠାକୁରଙ୍କୁ ମେଲଣ କରାଯାଇଥିଲା। ମେଲଣ ପରେ ନିଜ ନିଜ ମନ୍ଦିରକୁ ଠାକୁର ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏହି ମେଲଣ ଦେଖିବା ପାଇଁ ପଡ଼ୋଶୀ ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, ପୁରୀ ଏପରିକି ବିଭିନ୍ନ ଜିଲ୍ଲାରୁ ହଜାର ହଜାର ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଚିଲିକା କୂଳରେ ଚାଲିଥିବା ପଞ୍ଚୁଦୋଳ ମେଲଣ ଉଦଯାପିତ ହୋଇଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର 24 ମୌଜା ମାଲୁଦ ପଞ୍ଚୁଦୋଳ ମେଲଣ ଯାତ୍ରା ଶେଷ ହୋଇଛି। 4 ଦିନ ଧରି ଚିଲିକା କୂଳରେ ଏହି ଯାତ୍ରା ଚାଲିଥିଲା। ତେବେ ଯାତ୍ରାରେ 23ଟି ଠାକୁର ବିରାଜମାନ କରିଥିଲେ। ଏହି ଯାତ୍ରାର ମୁଖ୍ୟ ଆକର୍ଷଣ ଥିଲା କାଗଜ ସୋଲରେ ନିର୍ମିତ ହୋଇଥିବା ସୁସଜ୍ଜିତ ମେଢ଼। ଏହି ମେଢ଼ ଦେଖିବା ପାଇଁ ଦୂର ଦୂରାନ୍ତରୁ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। ଏଠାରେ ଶହ ଶହ ବର୍ଷ ଧରି ଏହି ଯାତ୍ରା ଚିଲିକା କୂଳରେ ଅନୁଷ୍ଠିତ ହେଉଛି। ଆଜି ଭୋର 5ଟାରୁ ସମସ୍ତ ଠାକୁରଙ୍କୁ ମେଲଣ କରାଯାଇଥିଲା। ମେଲଣ ପରେ ନିଜ ନିଜ ମନ୍ଦିରକୁ ଠାକୁର ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏହି ମେଲଣ ଦେଖିବା ପାଇଁ ପଡ଼ୋଶୀ ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, ପୁରୀ ଏପରିକି ବିଭିନ୍ନ ଜିଲ୍ଲାରୁ ହଜାର ହଜାର ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା।